ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସିଦ୍ଧି ସ୍ୱରୂପ ଆତ୍ମା। କର୍ମାତୀତ ସ୍ଥିତିରେ ସ୍ଥିତ ହୋଇ ଚାରିଆଡ଼ର ସେବାଗୁଡ଼ିକୁ ପରିଚାଳିତ କରୁଥିବା ମୁଁ ସିଦ୍ଧି ସ୍ୱରୂପ ଆତ୍ମା। ମୁଁ ଜାଣେ ସମୟ ଚକ୍ର ଆଗକୁ ଆଗକୁ ପରିବର୍ତ୍ତନ ହୋଇ ଚାଲିଛି। ଏବେ ଯେଉଁ ସେବାଗୁଡ଼ିକ ଯେଉଁ ରୂପରେ ହେଉଛି, ଟେଲିଫୋନ୍, ଟେଲିଗ୍ରାମ ଆଦି ଆଉ ବା ପତ୍ର ବିନିମୟ ଭଳି ପନ୍ଥା ସବୁ ଆଉ କାର୍ଯ୍ୟ କରିବ ନାହିଁ। ଏହିଭଳି ସମୟରେ ସେବା କରିବା ପାଇଁ ୱାୟାରଲେସ୍ ସେଟ୍ ଦରକାର। ସେଥିପାଇଁ ମୋତେ ଏବେ କର୍ମଯୋଗୀ ହେବାର ଅଛି, ତା ସହିତ କର୍ମାତୀତ ସ୍ଥିତିରେ ସ୍ଥିତ ହେବାର ଅଛି। ତେବେ ଯାଇ ମୁଁ ନିଜର ସଂକଳ୍ପ ଶକ୍ତି ଦ୍ୱାରା ଚାରିଆଡ଼ର ସେବାରେ ସିଦ୍ଧି ଲାଭ କରିପାରିବି, ସହଯୋଗୀ ହୋଇପାରିବି। ମୋ ସିଦ୍ଧି ସ୍ୱରୂପ ଆତ୍ମା ପରମାତ୍ମ ସ୍ନେହର ପାଳନାର ସ୍ୱରୂପ ଅନୁଭବ କରୁଥିବା ମୋର ଜୀବନ ସହଜ ଯୋଗୀ ଜୀବନ ପରମାତ୍ମାଙ୍କ ସ୍ନେହରେ ମୋ ସିଦ୍ଧି ସ୍ୱରୂପ ଆତ୍ମା। ଏକତା ଏବଂ ବିଶ୍ୱାସର ବିଶେଷତା ମୋତେ ସିଦ୍ଧି ସ୍ୱରୂପ କରିଦେଉଛି। ସଂସ୍କାରକୁ ସଂସ୍କାର ସହିତ ମିଶାଇ ଚାଲିବା ପାଇଁ ଯେଉଁ ଏକତା ଦରକାର, ଯେଉଁ ପରସ୍ପର ପ୍ରତି ବିଶ୍ୱାସ ଦରକାର, ସର୍ବଦା ସନ୍ତୁଷ୍ଟ ରହିବା ଦରକାର, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଦରକାର। ମୁଁ ସିଦ୍ଧି ସ୍ୱରୂପ ଆତ୍ମା। ଧ୍ୟାନରେ ରଖି, ଏହି ଦୁଇଟି କଥାକୁ ଧ୍ୟାନରେ ରଖି ମୁଁ ମୋର ଜୀବନ ଯାତ୍ରାରେ ଆଗେଇ ଚାଲିଛି। ସର୍ବଦା ମୋର ଏହି ସ୍ମୃତି ରହୁଛି ଯେ ମୁଁ ଏକ ମତ, ଏକ ରାଜ୍ୟ ଏବଂ ଏକ ଧର୍ମର ସ୍ଥାପନା କରିବା ପାଇଁ ନିମିତ୍ତ ହୋଇଛି। ନିଜକୁ ରାଜତ୍ୱର ତିଲକ ଦେବା ପାଇଁ ମୋତେ ବିକାର ଗୁଡ଼ିକୁ ଛାଡ଼ିବାର ପ୍ରୟାସ ଅବଶ୍ୟ କରିବାର ଅଛି। ମୋତେ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିବାର ଅଛି। ମୋ ସିଦ୍ଧି ସ୍ୱରୂପ ଆତ୍ମା। ମୁଁ ଏବେ ସତ୍ୟ ଯୁଗକୁ ଯାଉଛି, ନୂଆ ରାଜଧାନୀକୁ ଯାଉଛି, ସୂର୍ଯ୍ୟବଂଶୀ ରାଜ ପରିବାରକୁ ଯାଉଛି। ମୁଁ କେତେ ଭାଗ୍ୟବାନ। ବର୍ତ୍ତମାନ ଆଡ଼ମ୍ବର କରିବାର ନାହିଁ, ପୁରୁଷାର୍ଥ କରିବାର ଅଛି। ସିଦ୍ଧି ସ୍ୱରୂପ ଆତ୍ମା। ମୋ ସିଦ୍ଧି ସ୍ୱରୂପ ଆତ୍ମା ଶ୍ରେଷ୍ଠ ଧର୍ମ ଦୈବୀ କର୍ମର ସ୍ଥାପନା କରିବା ପାଇଁ ଶ୍ରୀମତ ଆଧାରରେ ମୁଁ ସମସ୍ତ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଛି। ଏବେ ମୋର ସମ୍ପୂର୍ଣ୍ଣ ସ୍ମରଣ ଆସିଯାଇଛି। ମୁଁ ହିଁ ଦିନେ ଥିଲି ପୂଜ୍ୟ ଦେବୀ ଦେବତା ସ୍ୱର୍ଗ ରାଜ୍ୟରେ ଏହି ଭାରତ ଭୂମିରେ। 84 ଜନ୍ମକ୍ରମରେ ମୁଁ ହିଁ ପତିତ ହୋଇଯାଇଛି। ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋତେ ପୁନଶ୍ଚ ଦେବୀ ଦେବତା କରୁଛନ୍ତି। ଏବେ ମୁଁ ଆତ୍ମା ଏହି ଶରୀରର ଚେତନାରୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଗତି କରୁଛି, ପହଞ୍ଚି ଯାଇଛି ପରମଧାମରେ, ଯେଉଁଠି ଶିବ ବାବା ମୋ ସମ୍ମୁଖରେ। ବାବା, ଆପଣ ସତରେ କେତେ ଦୟାମୟ, କେତେ ପ୍ରେମର ସାଗର। ମୁଁ ମୋର ଚେତନା ସହିତ ଆପଣଙ୍କ ପ୍ରେମର ସାଗର ଭିତରେ ଏକଦମ ଲଭଲୀନ ହୋଇଯାଉଛି। ଅନେକ ଦିନରୁ ଆପଣଙ୍କୁ କେତେ ଖୋଜି ଖୋଜି ଆଜି ପାଇଛି ବାବା, ଆଉ କେବେ ବି ଛାଡ଼ିବି ନାହିଁ। ଆପଣ ଏବଂ ମୁଁ ମୁଁ ଏବଂ ଆପଣ ଓମ୍।